ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଅଭିଯୁକ୍ତ ସମୀର ମନସୁର। ସମୀର, ସମୀର, क्या बोलना चाहेंगे? ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଅଭିଯୁକ୍ତ, କାଶ୍ମୀର ଅଭିଯୁକ୍ତ ସମୀର ମନସୁର, ଯାହାକୁ ବର୍ତ୍ତମାନ ମେଡିକାଲ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଯିଆଯାଇଥିଲା ଏବଂ ଯାହାଙ୍କ ବିରୁଦ୍ଧରେ ଏଭଳି। ସମୀର, ସମୀର, क्या बोलना चाहेंगे? कुछ बोलना चाहेंगे समीर? बोलना चाहेंगे समीर? क्यों ऐसे किया, क्या बोलना चाहेंगे? ଆପଣ ଦେଖୁଛନ୍ତି, ସମୀର ମନସୁରର ବର୍ତ୍ତମାନ ରକ୍ତ ନମୁନା ଯାଞ୍ଚ କରାଯାଇଛି। ତାର ମେଡିକାଲ କରାଯିବା ପରେ ତାକୁ ମହିଳା ଥାନାକୁ ନିଆଯିବ। କଥା ହେଉଛି, ଯେତେବେଳେ ଏ କାଶ୍ମୀର ଯୁବକ ସମୀର ମନସୁର ନାଁରେ ଗୋଟେ ସାଂଘାତିକ ଅଭିଯୋଗ ଆସିଲା ଯେ ଜଣେ ଓଡ଼ିଆ ଯୁବତୀଙ୍କୁ କିଭଳି ଭାବରେ ସିଏ ପ୍ରେମ ଜାଲରେ ଫସାଇଥିଲେ ଏବଂ ତାଙ୍କୁ ଯେତେବେଳେ କାଶ୍ମୀର ନେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ କଟକ ରେଳ ଷ୍ଟେସନରୁ ତାଙ୍କୁ ଧରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ତାଙ୍କୁ ଏକ ଅନଲାଇନ ଗେମ୍ ଜରିଆରେ ସିଏ ତାଙ୍କ ଟ୍ରାପରେ ଆସିଥିଲା, ଗୋଟେ ଯୁବତୀଙ୍କୁ ଟ୍ରାପ୍ କରିଥିଲା ଏବଂ ସେତେବେଳେ ଟ୍ରାପ୍ କରିବା ପରେ ସେ ଏଠି ଆସିକି ପୁରୀରେ ରହିଥିଲା ଏବଂ ପୁରୀରେ ରହିବା ପରେ ତା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ତା ଭିଡ଼ିଓ ଉତ୍ତୋଳନ କରିଥିଲା ଏବଂ ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରି ଟଙ୍କା ମାଗିଥିଲା। ଏଭଳି ଏକ ସାଂଘାତିକ ଅଭିଯୋଗ ଯେତେବେଳେ ମହିଳା ଥାନାରେ ଏକ ଜଣେ ଯୁବତୀ ଜଣକ କଲେ, ସେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଥିଲା ଏବଂ ପରିଶେଷରେ ଏ ସମୀର ମନସୁର ନାମକ ଯୁବକଙ୍କୁ ଧରାଯାଇଥିଲା ଏବଂ ତାଙ୍କଠାରୁ ପଚରାଉଚରା କରିଛି ଏବଂ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା ଏବଂ ଏଠି ତାଙ୍କର ଯାଞ୍ଚ ପରୀକ୍ଷା କରାଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅନଲାଇନ ଗେମ୍ ଜରିଆରେ ସିଏ ତାଙ୍କୁ ଟ୍ରାପ୍ କରିବା, ଯୁବତୀଙ୍କୁ ଟ୍ରାପ୍ କରିବା, ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରିବା, ବ୍ଲାକମେଲିଂ କରିବା ଏବଂ ଯେଉଁ ଜଗତସିଂହପୁରର ଯୁବତୀଙ୍କୁ କିଭଳି ଭାବରେ ପ୍ରେମ ଜାଲରେ ଫସାଇ ଜାମ୍ମୁ କାଶ୍ମୀର ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେତେବେଳେ ଏସବୁ କାଣ୍ଡ କାରନାମା ଯେତେବେଳେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ କୁହାଯାଉଥିଲା, ପରିଶେଷରେ ଯୁବତୀ ଜଣକ ଆଇନର ଆଶ୍ରୟ ନେଇଥିଲେ ଏବଂ ପୋଲିସ ଇନଭେଷ୍ଟିଗେସନ କଲା, ମହିଳା ଥାନାରେ ମାମଲା ହେଲା। ମହିଳା ଥାନା ପୋଲିସ ସମୀର ମନସୁରଙ୍କୁ ଧରିଲା ଏବଂ ପରିଶେଷରେ ତାକୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଇନକ୍ୱାରି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ସମୀର ମନସୁର କିଭଳି ଭାବରେ ଜାମ୍ମୁ କାଶ୍ମୀରର ପୁଅ ନିଜକୁ ଓଡ଼ିଆ କହୁଥିଲା, ଓଡ଼ିଆ କହିବା ପରେ ସେ ଯୁବତୀଙ୍କୁ ଏଇଭଳି ଭାବରେ ଟ୍ରାପ୍ କରୁଥିଲା ଏବଂ ପରିଶେଷରେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ବ୍ଲାକମେଲିଂ କରୁଥିଲା। କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।